ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଫୁଲକୋବି ଆଳୁ ଆଉ ପନିରର ତରକାରୀ, ଯେଉଁଟା ପୁରାପୁରି ଭୋଜି ଷ୍ଟାଇଲର ହିଁ ମୁଁ ଆଜି ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କରେଇକୁ ଗରମ କରିଦେଲିଣି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ଗରମ ହେଇଗଲାଣି। ମୁଁ 200 ଗ୍ରାମର ପନିରକୁ ଏବେ ଭାଜି ଦେଉଛି। ମୁଁ ଏବେ ଲଉଟେଇ ଦେଉଛି। ବେଶୀ ଲାଲ କରିକି ଭାଜିବା ନାହିଁ ପନିର, ହାଲକା ବ୍ରାଉନ୍ କଲର୍ ହେଇଥିବ, ତାକୁ ବାହାର କରିଦେବା। ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ସେଥିପାଇଁ ମୁଁ ପନିର ପିସ୍ ଗୁଡ଼ାକୁ ସବୁ ଲଉଟେଇ ଦେଉଛି। ଏବେ ସବୁ ସାଇଡ଼୍ଟା ଟିକେ ବ୍ରାଉନ୍ ହେଇଗଲାଣି। ମୁଁ ପନିର ପିସ୍ ଗୁଡ଼ା ସବୁ ବାହାର କରିଦେଉଛି କରେଇରୁ। କରେଇର ଏବେ ଯେତିକି ତେଲ ଅଛି, ସେଥିରେ ମୁଁ ଏବେ 2ଟା ଆଳୁକୁ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ଖଣ୍ଡ କରିକି ରଖିଛି। ସେ ଆଳୁକୁ ବି ଏବେ ଟିକେ ଭାଜିଦେବା। ପୁରା ସିଝିବା ଭଳିଆ ଭାଜିବା ନାହିଁ, ଯେମିତିକି 60-70% ଏଇଠି ଏବେ ସିଝିବ। ଏବେ ଟିକେ ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁ ଆକୁ କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, ଆଳୁର ପ୍ରାୟ ସବୁ ସାଇଡ଼୍ଟା ଟିକେ ଟିକେ ରେଡ଼୍ ରେଡ଼୍ ହେଇଗଲାଣି। ଏଇ ଟାଇପ୍ରେ ଭାଜି ହେଇଗଲେ ଆଳୁଟା ଏତେ ଜଲ୍ଦି ଘାଣ୍ଟି ଯିବ ନାହିଁ, ସେଥିପାଇଁ ଟିକେ ଭଲକି ଆମେ ଏବେ ଭାଜିଦେବା। ମୁଁ ଏଇଠି ଏବେ ଗୋଟେ ଚାମଚ ଲୁଣ ବି ମିଶାଇ ଦେଉଛି। ଟିକେ ଗୋଳେଇ ଦିଏ। ଆଉ 2 ମିନିଟ୍ ପାଇଁ ଟିକେ ଖାଲି ପୁରା ସ୍ଲୋ ଆଞ୍ଚର ରଖିବେ। ଏଠି କଭର୍ କରିଦେଉ, ଦେଖିବା। ଦେଖନ୍ତୁ, ଆଳୁ ପୁରା ବଢ଼ିଆ କି ଭାଜି ହେଇଗଲାଣି। ମୁଁ ଏବେ ଆଳୁକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ସବୁ ଆଳୁକୁ ଏବେ ବାହାର କରିଦେବି। ତେଲ ଅଛି, ମୁଁ ଏବେ କୋବି ଅଧା କେଜିକୁ କାଟିକି ରଖିଛି। କୋବିକୁ ଏବେ ଭାଜିଦେବା। କୋବିକୁ ଏବେ କଭର୍ କରିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏମିତି ଭାଜିବା। ମଝିରେ ମୁଁ ତାକୁ ଥରେ ଦୁଇଥର କଭର୍ କଲିକି ଘାଣ୍ଟି ଦେବି। ଏଇ ଟାଇମ୍ ଭିତରେ ଆମେମାନେ ମସଲାକୁ ଏବେ ରେଡ଼ି କରିଦେବା। ମୁଁ ଏଇଠି 3ଟା ଟମାଟୋ ନେଇଛି, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ବେଳେ ଯଦି ପାରିବେ ତ ମୁଁ ଏଇଠି 2ଟା କାଜୁକୁ ବି ମିଶାଇ ଦେଉଛି। ଟିକେ ବହଳିଆ ହେବ, ସେଥିପାଇଁ ମୁଁ 2ଟା କାଜୁକୁ ମିଶାଇ ଦେଲି। ଆଉ ଏବେ ଜିରା 1 ଚାମଚ ନେଇଛି, ଧନିଆ 1.5 ଚାମଚ ନେଇଛି, ଆଉ 7-8ଟା ରସୁଣ, ଗୋଟେ ବଡ଼ ପିଆଜ, ଅଦା ଅଧା ଇଞ୍ଚର, ଗୋଟେ କଞ୍ଚା ଲଙ୍କା। ୟାକୁ ବି ମୁଁ ଏବେ ପେଷ୍ଟ ବନେଇ ଦେଉଛି। ଏବେ ଦେଖିବା, କୋବି ଆମର ଭଜା ହେଇଗଲାଣି। ମୁଁ ଏବେ କୋବିକୁ ବି କରେଇରୁ ବାହାର କରିଦେଉଛି ସବୁ। କରେଇ ଗରମ ଅଛି, ମୁଁ ସେଥିରେ ତେଲ କିଛି ଦେଉଛି। ତେଲ 2 ଚାମଚ ତେଲ ଦେବି। ତେଲ ଗରମ ହେଇଗଲାଣି। ତେଜପତ୍ର ଗୋଟେ, ଜିରା 1 ଚାମଚ ଦେବା। ଜିରା ଟିକେ ଫୁଟିଯାଉ। ସେଥିରେ ପିଆଜ ମୁଁ ଗୋଟେକୁ ଛୋଟ ଛୋଟ କାଟିକି ରଖିଛି, ସେ ପିଆଜକୁ ବି ଦେଇଦେବି। ଏବେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଲାଲ ହେଇଗଲାଣି। ଆଞ୍ଚକୁ ପୁରା ସ୍ଲୋ କରିକି ମୁଁ ଏବେ ସେଥିରେ ହଳଦୀ ପାଉଡ଼ର 1 ଚାମଚ ଦେଉଛି, ଲଙ୍କା ଗୁଣ୍ଡ ରେଡ଼୍ ଚିଲି ପାଉଡ଼ରଟା ବି ସେଟା ବି 1 ଚାମଚ ଦେଉଛି।
ଲୁଣ ସ୍ୱାଦ ହିସାବରେ ଦେବା। ଆମେ ଲୁଣ ଦେଇଥିଲୁ ଆଳୁ ଦେବା ଭାଜିବା ବେଳେ, ସେଥିପାଇଁ ମୁଁ ଲୁଣକୁ ବି ଏଠି ଗୋଟେ ଚାମଚ ଦେଲି। ଆଉ ଟିକେ ଭଲକି ଗୋଳେଇ ଦେବା। ଜିରା, ଧନିଆ, ପିଆଜ, ରସୁଣରେ ଯେ ଆମେ ମସଲା ବାଟିଥିଲୁ, ସେ ମସଲାକୁ ଏବେ ଦେଇଦେଲି। ଆଉ ଟିକେ ଭଲକି ଗୋଳେଇ ଦେଉ। ଟିକେ ସେ ଗିନାର ପାଣି ଟିକେ ଦେଇଦେବା, ମସଲା ଲାଗିଥିଲା। ଏବେ ଭଲକି ଗୋଳେଇ ଦେବା, କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ମଝିର କଭରକୁ ଖୋଲିକି ଥରେ ଦୁଇଥର ଘାଣ୍ଟି ବି ଦେବି। ମସଲା ଭାଜି ହେଇଗଲାଣି। ସେଥିରେ ମୁଁ ଯେ ଟମାଟୋର ପେଷ୍ଟ ବନେଇକି ରଖିଥିଲି, ଏବେ ଦେଇଦେଉଛି ଆଉ ଗୋଳେଇ ଦେବା। ମସଲା ଭଲକି ଗୋଳେଇ ହେଇଗଲାଣି। ମୁଁ ଏବେ କଭର୍ କରିଦେଉଛି ଆଉ ଆଞ୍ଚକୁ ବି ସ୍ଲୋ କରିକି ଏବେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ୟାକୁ ରଖିଦେଉଛି। ଏବେ ଦେଖିଦେବା, ମସଲା ଏବେ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ କି ଏବେ ମସଲା ହେଇଗଲାଣି। ମୁଁ ସେଥିରେ ସେ ଯେ ଆଳୁକୁ ଭାଜିକି ରଖିଥିଲି, ଫାଷ୍ଟ ଆମେ ଆଳୁକୁ ଏବେ ମିଶାଇଦେବା। ଟିକେ ମସଲାରେ ଏବେ ଗୋଳେଇ ଦେଉ। ଆଳୁ ମସଲା ସହିତ ଭଲକି ଗୋଳେଇ ହେଇଗଲାଣି। ତାପରେ ମୁଁ ସେ ଯେ କୋବିକୁ ଯେ ଭାଜିକି ରଖିଥିଲି, ଏବେ କୋବି ମିଶାଇଦେବା। କୋବିକୁ ବି ସେମିତି ଟାଇପ୍ର ମସଲା ସହିତ ଟିକେ ଗୋଳେଇ ଦେଉ। ବହୁତ ସାବଧାନର ସହିତ ଗୋଳେଇବା, କାହିଁକି କି କୋବି ଭାଜି ହେଇଯାଇଛି, ମାନେ ସିଝି ଯାଇଛି କୋବି। ଏବେ ଟିକେ ସାବଧାନର ଗୋଳେଇବା। କୋବି ଆଳୁ ସବୁ ଭଲ କି ମସଲା ସହିତ ଗୋଳେଇ ହେଇଗଲାଣି। ଦେଖନ୍ତୁ, ପୁରା ସବୁ କୋବିମାନଙ୍କ ଭିତରକୁ ବି ମସଲା ପଶିଲା ଭଳିଆ ଲଟପଟ ହେଇଗଲାଣି। ଏବେ ମୁଁ ଏଥିରେ ଅଧା ଗ୍ଲାସ୍ ଗରମ ପାଣି ଦେଉଛି। କୋବି ତରକାରୀ କଲାବେଳେ କେତେବେଳେ ବି ଥଣ୍ଡା ପାଣି ଦେବେ ନାହିଁ, କାହିଁକି କୋବିଟା କିଛି ସିଝିଥାଏ। ତ ଏ ଥଣ୍ଡା ପାଣି ଦେଇଦେଲେ ପାଣିଟା ଫୁଟିବା ପର୍ଯ୍ୟନ୍ତର କୋବି ବେଶୀ ପୁରା ଘାଣ୍ଟି ହେଇଯାଏ। ସେଥିପାଇଁ ସବୁବେଳେ ଫୁଟିଲା ପାଣି ଦେଇଦେବେ। କଭର୍ କରିଦେଉଛି, 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି, ଆଳୁ ଯେମିତି ଭଲକି ସିଝିଯିବ। କିଛି ଟାଇମ୍ ହେଇଗଲାଣି, ଏବେ ଦେଖିବା। ଦେଖନ୍ତୁ, ସବୁ ତରକାରୀ ପୁରା ବହଳିଆ ହେଇଗଲାଣି ଆଉ ସବୁ ମସଲା ବି ପୁରା ବଢ଼ିଆ ହେଲା, ଆଳୁ ବି ପୁରା ସିଝିଗଲାଣି। ଏବେ ସେଥିରେ ପନିର ଯେ ଭାଜିକି ରଖିଥିଲି, ସେ ପନିରକୁ ଏବେ ମିଶାଇଦେବି। ଏଠି ଭଲକି ଗୋଳେଇ ଦେବା। ତରକାରୀ ଫୁଟିଗଲାଣି ଦେଖନ୍ତୁ। ଏବେ ସେଥିରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ମିଶାଉଛି ଆଉ କିଛି ଧନିଆ ପତ୍ର। ଭଲକି ଗୋଳେଇ ଦେବା। ଗୋଳେଇ ହେଇଗଲା ତରକାରୀ, ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଥିରେ ମୁଁ ଏବେ କିଛି ଗୋଟେ ସିକ୍ରେଟ୍ ଜିନିଷ ଦେବି। ମୁଁ ଏବେ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଯେଉଁମାନେ ଘିଅ ଖାଉଥିବେ, ତ ଏଇ ଟାଇମ୍ର ଗୋଟେ ଚାମଚ ଗୁଆ ଘିଅ ଦେଇଦେବେ। ତରକାରୀର ବାସ୍ନା ଯେମିତି, ଟେଷ୍ଟ ବି ସେମିତି ବହୁତ ହିଁ ବଢ଼ିଯାଏ। ସେଇଥିପାଇଁ ଥରେ ଗୁଆ ଘିଅକୁ ଲାଷ୍ଟକୁ ଏଡ଼୍ କରିକି ଦେଖନ୍ତୁ, କେତେ ଟେଷ୍ଟି ଲାଗେ ଏ କୋବି ଆଳୁ ପନିରର ତରକାରୀ। ମୋର ଆଜି ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ର ବି ଆପଣମାନଙ୍କ ପାଖକୁ ଯିବ। ଏବେ ଚାଲନ୍ତୁ, ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରୁଛି। ସର୍ଭିଂ ପ୍ଲେଟ୍କୁ ମୁଁ ଏବେ ବାଢ଼ି ଦେଲିଣି। ଦେଖନ୍ତୁ, କେତେ ସୁନ୍ଦର କି ଦେଖାଯାଉଛି। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।